ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ମେ ମାସରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ କିପରି ରହିଛି, ଆପଣଙ୍କର ଏହି ମାସରେ କିପରି ଆପଣଙ୍କ ଜୀବନ କଟିବ, ଆପଣଙ୍କର ଲାଇଫଷ୍ଟାଇଲ କିପରି କଟିବ, ଆପଣଙ୍କ କ୍ୟାରିୟର, ଆପଣଙ୍କ ବିଜନେସ୍, ଆପଣଙ୍କ ଫ୍ୟାମିଲି ଲାଇଫ୍, ଆପଣଙ୍କ ଲଭ୍ ଲାଇଫ୍, ଆପଣଙ୍କର ସୋସିଆଲ ଲାଇଫ୍, ଏହିସବୁ ଦିଗରେ ମାସଟି ଆପଣଙ୍କୁ କିପରି କଟାଇବାକୁ ପଡ଼ିବ, ଏହି ମାସଟି ଆପଣଙ୍କ ଜୀବନରେ କିପରି କଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଏହି ମାସରେ 2023 ମେ ମାସରେ ଆପଣଙ୍କର ଜାତକରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି, ପ୍ରଥମେ ଆଗ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ମାସରେ ଆପଣଙ୍କର ଜନ୍ମ ରାଶିରେ ଆପଣଙ୍କର ଫାର୍ଷ୍ଟ ହାଉସରେ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି। ମଙ୍ଗଳ ଆପଣଙ୍କର fourth house, seventh house and eight ହାଉସକୁ ଦେଖୁଛନ୍ତି। ଆପଣଙ୍କର ଫାଇଭ ହାଉସରେ କେତୁ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ନାଇନ୍ ହାଉସରେ ଶନିଦେବ ଟ୍ରାନଜିଟ୍ କରୁଛନ୍ତି। ଶନିଦେବ ଆପଣଙ୍କର third house, six house and 11th ହାଉସକୁ ଦେଖୁଛନ୍ତି। ଆପଣଙ୍କର 11th ହାଉସରେ ଚାରୋଟି ଗ୍ରହ ଟ୍ରାନଜିଟ୍ କରୁଛନ୍ତି। ଏହି ଚାରୋଟି ଗ୍ରହ ହେଉଛନ୍ତି ବୃହସ୍ପତି, ରାହୁ, ବୁଧ ଏବଂ ରବି। ଆପଣଙ୍କର 12 ହାଉସରେ ଶୁକ୍ର ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ଗ୍ରହମାନଙ୍କର, ଆପଣଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି। ମେ ମାସ 6ରେ ଶୁକ୍ର ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ। ମେ 10ରେ ମଙ୍ଗଳ ଆପଣଙ୍କର ସେକେଣ୍ଡ ହାଉସରେ ଗୋଚର କରିବେ ଏବଂ ମେ ମାସ 15ରେ ରବି ଆପଣଙ୍କର 12 ହାଉସରେ ଗୋଚର କରିବେ। ଏହିସବୁ ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ଆପଣଙ୍କର ଜୀବନରେ ମେ ମାସଟି କିପରି କଟିବ। ତ ଦର୍ଶକ ବନ୍ଧୁ, ପ୍ରଥମେ ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନରେ ଟଚ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଏଇ ମାସରେ ଆପଣଙ୍କ ଜୀବନର ଫଳାଫଳ, ଆପଣଙ୍କର ରାଶିଚକ୍ରରେ ଫଳାଫଳ, ସମ୍ପୂର୍ଣ୍ଣ ରାଶିଫଳକୁ ନେଇକି ଏବେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟରରେ ମାସଟି କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର 10th Lord ବୃହସ୍ପତି ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଯେତେବେଳେ ଆପଣଙ୍କର 10th house Lord ବୃହସ୍ପତି ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। 11th ହାଉସରେ ରବି, ବୁଧ ଏବଂ ରାହୁ ମଧ୍ୟ ଗୋଚର କରୁଛନ୍ତି, ଯାହା ପାଇଁ ଆପଣଙ୍କ କ୍ୟାରିୟରରେ ନିଶ୍ଚିତ ଭାବରେ ପ୍ରୋଗ୍ରେସ କରିବେ। ଆପଣ ବହୁତ ଡେଭଲପମେଣ୍ଟ ମଧ୍ୟ ନିଜେ କରିବେ। ଆପଣ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ପୁରା ହେବ। ଆପଣଙ୍କୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ପ୍ରାପ୍ତି ହେବ। ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ସନ୍ତୋଷଜନକ ଆତ୍ମସନ୍ତୋଷ ଲାଭ କରିବେ। ଆପଣଙ୍କର ଇକୋନୋମିକ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ଏହି ମାସରେ ଦରମା ବୃଦ୍ଧି ହେବ, ସାଲାରୀ ବୃଦ୍ଧି ନିଶ୍ଚିତ ଭାବରେ ହେବ। ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରମୋସନ ମିଳିବ। ନୂତନ କର୍ମଯୋଗର ପ୍ରାପ୍ତି ଏହି ମାସରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ରହିଛି। ଆପଣଙ୍କ ପାଇଁ କ୍ୟାରିୟର କ୍ଷେତ୍ର ବହୁତ ଭଲ ରହିଛି। ଆପଣ ନିଶ୍ଚିତ ଭାବରେ ନୂତନ କାର୍ଯ୍ୟ କରିବେ। ଆପଣ ନୂତନ ପ୍ଲାନିଂ କିଛି କରିବେ। ଆପଣ କିଛି କରିବା ପାଇଁ କିଛି ଯୋଜନା କରିବେ। ସେ ଯୋଜନା ନିଶ୍ଚିତ ଭାବରେ ଆପଣ ସହଯୋଗ ସଫଳ ହେବ ଏବଂ ଆପଣଙ୍କୁ ମଧ୍ୟ ଆପଣଙ୍କ କାର୍ଯ୍ୟରେ ଆପଣଙ୍କ ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାରିବାରିକ ଲୋକ, ପରିବାର ଲୋକ ମଧ୍ୟ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସହଯୋଗ କରିବେ। ତେଣୁ ଆପଣଙ୍କର କ୍ୟାରିୟର ଏଇ ମାସରେ ବହୁତ ଭଲ ରହିଛି, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏଇ ମାସରେ ଆପଣଙ୍କର ଆୟ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆୟ ଏହି ମାସରେ ବହୁତ ରହିଛି। ଆପଣ ବହୁତ କିଛି ଇନକମ୍ କରିବେ। ଢେର ଇନକମ୍ ଆପଣଙ୍କ ପାଇଁ ଆସିବ। ବିଭିନ୍ନ ଦିଗରୁ ଅର୍ଥ ଆଗମନର ସମୟ ଏହି ମାସରେ ଆପଣଙ୍କ ପାଇଁ ରହିଛି। ନିଶ୍ଚିତ ଭାବରେ ଆପଣଙ୍କୁ ବିଭିନ୍ନ ଦିଗରୁ ଅର୍ଥ ଆଗମନର ସୁଯୋଗ ଆସିବ। ଆପଣ ନିଶ୍ଚିତ ଭାବରେ ବହୁତ କିଛି ଅର୍ଥ ରୋଜଗାର କରିବେ। ଆପଣଙ୍କ 11th ହାଉସରେ ଯେତେବେଳେ ଚାରୋଟି ଗ୍ରହ ରହୁଛନ୍ତି, ଆପଣଙ୍କ ପାଇଁ ଏହା ଏକ ରାଜଯୋଗର ଫଳ ଆପଣଙ୍କ ପାଇଁ ଜାତକରେ ମିଳିବ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଲାଭ ମିଳିବ। ଶନିଦେବ ଯେହେତୁ ଆପଣଙ୍କର third house, 11th house and six ହାଉସକୁ ଦେଖୁଛନ୍ତି, ଏହି ସମୟରେ ମଧ୍ୟ ଶନିଙ୍କ କୃପାରୁ ଆପଣଙ୍କର ମଧ୍ୟ ଫାଇନାନ୍ସିଆଲ କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ହେବ। ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବହୁତ ଉନ୍ନତି ହେବ। ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ହେବ। ଆପଣଙ୍କ ପାଇଁ ନୂତନ ସୁଯୋଗ ଆସିବ।
ଆପଣ କିଛି ନୂତନ ଇନଭେଷ୍ଟ କରିବେ। କିଛି ନୂତନ ଆପଣଙ୍କର ବିଜନେସ୍, ବାଣିଜ୍ୟ ବୃଦ୍ଧି କରିବା ପାଇଁ ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ ଏହି ସମୟରେ କରିବେ ଏବଂ ଏଥିରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏହା ହେଉଛି ବହୁତ ଭଲ ସମୟ, ବହୁତ ଲକି ଟାଇମ୍ ଆପଣଙ୍କ ପାଇଁ। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଏହା ହେଉଛି ବହୁତ ଭଲ ସମୟ। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣଙ୍କର ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଆପଣଙ୍କ ପରିବାରରେ ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ଆପଣ ଏହି ସମୟରେ କିଛି ବନ୍ଧୁମାନଙ୍କ ସହିତ ଆପଣ ଯୋଗାଯୋଗ କରିବେ। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଶୁକ୍ର ଆପଣଙ୍କର ମେ 6ରେ ଟ୍ରାନଜିଟ୍ କରୁଛନ୍ତି ଆପଣଙ୍କ ଜନ୍ମ ରାଶିରେ, ଏହି ସମୟରେ ଶୁକ୍ର ମଧ୍ୟ ଆପଣଙ୍କୁ ବହୁତ ଭଲ ସମୟ ଦେଉଛନ୍ତି, ବହୁତ ଭଲ ଫଳ ଦେବେ। ଆପଣଙ୍କର ଇକୋନୋମି ଗ୍ରୋ ମଧ୍ୟ ଶୁକ୍ର ହେଲ୍ପ କରିବେ ଏବଂ ଏହି ସମୟରେ ମଧ୍ୟ ଆପଣଙ୍କର କିଛି କମ୍ଫର୍ଟେବଲ ଆଇଟମ୍ ଆପଣ ନିଶ୍ଚିତ ଭାବରେ କ୍ରୟ କରିବେ। ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିଛି ନୂତନ ବ୍ୟକ୍ତି ବିଶେଷଙ୍କ ସହିତ ଆପଣ ନିଶ୍ଚିତ ଭାବରେ ମିଶିବେ। ଦର୍ଶକ ବନ୍ଧୁ, ଆପଣଙ୍କର 12 ହାଉସରେ ଶୁକ୍ର ଯେ ଗୋଚର କରୁଛନ୍ତି ମେ 6 ପର୍ଯ୍ୟନ୍ତ ଏବଂ ଆପଣଙ୍କର ମେ 10 ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି। ଏହି ସମୟରେ ମଙ୍ଗଳଙ୍କର ଯେହେତୁ ଜନ୍ମ ରାଶିରେ ଆପଣ ଗୋଚର କରୁଛନ୍ତି, ଏହି ସମୟରେ ମଙ୍ଗଳ ଆପଣଙ୍କର ଫୋର୍ଥ ହାଉସ୍, ସେଭେନ୍ ହାଉସ୍ ଏବଂ ଏଇଟ୍ ହାଉସ୍କୁ ଯେତେବେଳେ ଦେଖୁଛନ୍ତି, ଏହି ସମୟରେ ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ସମସ୍ୟା କିଛି ଦେଖେଇବ। ଏହି ସମୟରେ ଆପଣଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାହେବାର ସମ୍ଭାବନା ଅଛି। ବ୍ଲଡ ରିଲେଟେଡ୍ ପ୍ରୋବ୍ଲେମ କିଛି ଦେଖେଇବ। ମେ ମାସ 15 ତାରିଖ ପରେ ରବି ଆପଣଙ୍କର 12 ହାଉସରେ ଟ୍ରାନଜିଟ୍ କରିବେ, ସେଥିପାଇଁ ଆପଣଙ୍କ ପାଇଁ ଟିକେ ସମସ୍ୟା ରହିବ। ମେ 10ରେ ଯେତେବେଳେ ମଙ୍ଗଳ ଆପଣଙ୍କର ସେକେଣ୍ଡ ହାଉସରେ ଟ୍ରାନଜିଟ୍ କରିବେ, ଏହି ସମୟରେ ମଧ୍ୟ ଆପଣଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବ, ବ୍ଲଡ ରିଲେଟେଡ୍ ପ୍ରୋବ୍ଲେମ କିଛି ରହିବ। ସେଥିପାଇଁ ଆପଣ କେୟାର ରହିବା ନିଶ୍ଚିତ ଭାବରେ ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଯେ ସମସ୍ୟା ଆସିବ, ଆପଣଙ୍କର କିଛି ଏହି ସମୟରେ ଚର୍ମ ଏଲର୍ଜି ନେଇକି, ଚର୍ମକୁ ନେଇକି କିଛି ଗୋଟେ ସମସ୍ୟା ମଧ୍ୟ ଆସିବାର ସମ୍ଭାବନା ରହିଛି। ଏହି ସମୟରେ ଦର୍ଶକ ବନ୍ଧୁ, ମେ ମାସ 15 ତାରିଖ ପରେ ଯେତେବେଳେ ରବିଙ୍କର ଚଳନ ହେଉଛି ଆପଣଙ୍କର 12 ହାଉସରେ, ଏ ସମୟରେ ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ମଙ୍ଗଳ ଆପଣଙ୍କର ସେକେଣ୍ଡ ହାଉସରେ ରହୁଛନ୍ତି, ରବି ଆପଣଙ୍କର 12 ହାଉସରେ ଯେତେବେଳେ ରହୁଛନ୍ତି, ଏ ସମୟରେ ଆପଣଙ୍କର ବ୍ୟୟ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି ଏବଂ ଆପଣଙ୍କର ପରିବାରରେ ମଧ୍ୟ କିଛି ଅଶାନ୍ତି ସୃଷ୍ଟି ହେବ। ଆପଣ କିଛି ଗୁରୁଜନଙ୍କ ସହିତ ଆପଣଙ୍କର କିଛି ବାଦ ବିବାଦ ସୃଷ୍ଟି ହେବ। ଆପଣ ଏହି ସମୟରେ ବାଣୀର ସଂଯମତା ରକ୍ଷା କରନ୍ତୁ, ନଚେତ୍ ଆପଣଙ୍କର ଭାତୃ ଭାଇଙ୍କ ସହିତ କିଛି ଝଗଡ଼ା ହେବାର ସମ୍ଭାବନା ମଧ୍ୟ ରହିଛି। ମେ ମାସ 10 ତାରିଖ ପରେ ଯେହେତୁ ମଙ୍ଗଳ ଆପଣଙ୍କର ସେକେଣ୍ଡ ହାଉସରେ ଟ୍ରାନଜିଟ୍ କରିବେ, ଏହି ସମୟରେ ଆପଣଙ୍କ ପରିବାରରେ କିଛି ଅଶାନ୍ତି ଦେଖାଦେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କର ଫାଇଭ ହାଉସରେ କେତୁ ଯେତେବେଳେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ପ୍ରଭାବିତ ରହିବ, କିଛି ସାମାନ୍ୟ ପ୍ରଭାବିତ ରହିବ। ଏକାଦଶ ଭାବରେ ଯେତେବେଳେ ବୃହସ୍ପତି ରହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ଦେବେ। ଏଇ ଆପଣଙ୍କର ଯେଉଁ ସମସ୍ୟା ଥିଲା, ଏ ସମସ୍ୟା ବହୁ ମାତ୍ରାରେ କମିଯିବ। ଏବଂ ଦର୍ଶକ ବନ୍ଧୁ, ଆପଣ ନାଇନ୍ଥ ହାଉସରେ ରହୁଛନ୍ତି, ଆମର ଶନିଦେବ ଗୋଚର କରୁଛନ୍ତି। ଶନିଦେବ ନାଇନ୍ଥ ହାଉସରେ ଗୋଚର କରିବା ଫଳରେ ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ଅଛି, ରିଲିଜିୟସ୍ କ୍ଷେତ୍ରରେ ବହୁତ ଭଲ ଅଛି। ଆପଣ ନିଶ୍ଚିତ ଭାବରେ ରିଲିଜିୟସ୍ ଆକ୍ଟିଭିଟିରେ ଆପଣ ରହିବେ। ଆପଣ ଧାର୍ମିକ କାର୍ଯ୍ୟକଳାପ ଏହିସବୁ କାର୍ଯ୍ୟରେ ଯୋଗଦାନ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏହି ସମୟରେ ଏଇ ମେ ମାସ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି। ଆପଣଙ୍କର ଏଜୁକେସନକୁ ଯଦି ଦେଖିବା, ଏଜୁକେସନ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହିଛି। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଆପଣଙ୍କର ଶିକ୍ଷାକୁ ନେଇକି ଆପଣଙ୍କର ଦୂରଯାତ୍ରା କରିବାର ନିଶ୍ଚିତ ସଫଳ ଆପଣ ହେବେ। ଆପଣ ନିଶ୍ଚିତ ଭାବରେ ନୂତନ ଜ୍ଞାନ ଆହରଣ କରିବା ପାଇଁ, ନୂତନ ଶିକ୍ଷା ପ୍ରାପ୍ତି ପାଇଁ ବିଦେଶ ଯାତ୍ରା କରିବାର ମାସଟି ପାଇଁ, ଏଇ ମାସଟି ବିଦେଶ ଯାତ୍ରା କରିବା ପାଇଁ ଆପଣଙ୍କ ପାଇଁ ଅତି ଅନୁକୂଳ ସମୟ ଅଛି। ଆପଣ ନିଶ୍ଚିତ ଭାବରେ ଏହି ସମୟରେ ଶିକ୍ଷାକୁ ନେଇକି ଆପଣ ବିଦେଶ ଯାତ୍ରା କରିପାରନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏହା ସଫଳତା ଦେବ। ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ସମୟ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ସନ୍ତାନମାନଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ପୁରା ଲାଗି ରହୁଛି, ତେଣୁ ଆପଣ ସଦାବେଳେ ଚିନ୍ତିତ ରହୁଛନ୍ତି। ଦର୍ଶକ ବନ୍ଧୁ, ମେ ମାସ 15 ତାରିଖ ପରେ ପରେ ମଧ୍ୟ ଆପଣଙ୍କର ସନ୍ତାନମାନଙ୍କ ପ୍ରତି ଆପଣ ନିଶ୍ଚିତ ଭାବରେ ସଚେତନ ରହିବେ, କାରଣ ଏହି ସମୟରେ ମଧ୍ୟ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନ ସାମାନ୍ୟ ପ୍ରଭାବିତ ହେବ ଏହି ସମୟରେ। ଆପଣ ସେଥିପାଇଁ ମଧ୍ୟ ଟିକେ କେୟାର ରହିବା ଦରକାର। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ମେ ମାସରେ ଏସବୁ ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କ କ୍ୟାରିୟର, ଆପଣଙ୍କ ବିଜନେସ୍, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଇକୋନୋମିକ୍, ଏସବୁ ଘଟଣାକୁ ନେଇକି ଏଇସବୁ ଘଟଣା ସବୁ ଆପଣଙ୍କର ମେ ମାସରେ ଘଟିବାକୁ ଯାଉଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ କିଛି ଭଲ ଫଳ ରହିଛି, କିଛି ଅଶୁଭ ଫଳ ମଧ୍ୟ ରହିଛି। ଆପଣ ସବୁବେଳେ ସଚେତନ ରୁହନ୍ତୁ। ଯେତେବେଳେ ସଚେତନ ଆପଣ ରହିବେ, ବହୁ ମାତ୍ରାରେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଏହି ପ୍ରତିକାର ଗୁଡ଼ିକ ଆପଣ କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସବୁକିଛି ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କର ଅଶୁଭ ଫଳର ମାତ୍ରା ବହୁ ପରିମାଣରେ କମିଯିବ। ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଏହି ମନ୍ତ୍ର ଜପ କରନ୍ତୁ, ଓମ୍ ବୁମ୍ ବୁଧାୟ ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଜପ କରିବେ ଆପଣ ଏବଂ ଶନିବାର ଦିନ ଆପଣ କାଉଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ ଏବଂ ଭଗବାନ ସୂର୍ଯ୍ୟଙ୍କର ଆପଣ ପୂଜା କରନ୍ତୁ। ଦେଖିବେ, ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ଦେବ ଏବଂ ଆପଣଙ୍କ ଜୀବନରେ ବହୁତ କିଛି ଉନ୍ନତି ଏହି ମାସଟି ଆଣିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରତିକାର ନିଶ୍ଚିତ କରିବେ ଏବଂ ଆପଣଙ୍କ ପାଇଁ ନିଶ୍ଚିତ ଶୁଭଫଳ, ମାସଟିରେ ନିଶ୍ଚିତ ଆପଣଙ୍କୁ ଶୁଭଫଳ ମିଳିବ। ଆପଣଙ୍କର ସମସ୍ତ ମନୋକାମନା ନିଶ୍ଚିତ ଭାବରେ ପୂରଣ ହେବ। ଧନ୍ୟବାଦ।